ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ସ୍ୱୟଂ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ଦେଖୁନ୍, କ୍ଷୀରି ବନାବାର ପ୍ରୋସେସ୍ ଷ୍ଟାର୍ଟ କଲିନ ମୁଇଁ ଯେ। ଏଇଟା ଫାଷ୍ଟ ମୁଇଁ ସିମେଇ ଟିକେ ଭାଜି ଦଉଛେଁ। ଆଉ ଏଇଟା ଦେଖୁନ୍, ମିଲ୍କ ପାଉଡ଼ର, ଏଇଟା ଚାଉଲ, କ୍ଷୀରି ଚାଉଳ। ଏଇଟା ଦେଖୁନ୍, କାଜୁ ମୁଇଁ ଭାଜି କରି ରଖିଛେଁ, ଘିରେ ଭାଜିଥିଲି। ତ ଏଇଟା ଦେଖୁନ୍, ଷ୍ଟାର୍ଟ କର୍ମା ଏତକ ପ୍ରୋସେସ୍। ଆପଣମାନେ କ୍ଷୀରି ବନେଇଥିବେ, କିନ୍ତୁ ମୋର୍ କ୍ଷୀରି ଟିକେ ୟୁନିକ୍ ଏ, ଆପଣମାନେ ଦେଖିଲେ ନିଜେ ଜାଣିବେ। ଦେଖୁନ୍, ତ ମୁଇଁ ଏଥିରେ ଗୁଆ ଘି ଟିକେ ଦେଇଦେଲିନ। ଏଇଟା ଦେଖୁନ୍, ଏଇଟା ଘିନଲା ଗୁଆ ଘି ଏ, ଘରେ ନାଇଁ ବନା ହେଇ, ଘିନଲାଟା ହଷ୍ଟନର ଯେନ୍ ଆଏସି ହେଟା। ମୁଇଁ ଆପଣମାନଙ୍କୁ ଦେଖାବାରଟା ଭୁଲିଗଲି ଡବା। ତ ଦେଖୁନ୍, ଏଇଟା ମୁଇଁ ଏଥି ପକେଇ ଦଉଛେଁ ଘି। ତାରପରେ ଆମେ ଏଥିରେ ତେଜପତ୍ତା ଟିକେ ଦେଇଦେମା। ତେଜପତ୍ର ଟିକେ ହେଇଗଲା, ଆମେ କାଁ କର୍ମା, ଏଥିରେ ଚାଉଲକେ ଦେଇଦେମା, କ୍ଷୀରି ଚାଉଲକେ। କ୍ଷୀରି ଚାଉଲ ମିଲ୍ସି ଦୁକାନେ, ଆପଣମାନେ କ୍ଷୀରି ଚାଉଲ ବୋଲବେ ବୋଲେ ଦୁକାନିଆ ଦେଇଦେବା ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ମୁଇଁ ଟିକେ ଭାଜିଦେମି ତାହାକେ। ଏଇଟା ଟିକେ ଭାଜି ହେଲେ ହିଁ ଭଲ୍ ଲାଗ୍ସି। ଆଉ ଘିରେ ଭାଜବାରଟା ଅଲଗା ହେସି। ଅଧା ଲୋକ୍ ଅଛନ୍ ଯେ ଘି ପସନ୍ଦ ନାଇଁ କରନ୍ ବୋଲେ ସେମାନେ ରିଫାଇଣ୍ଡ ଅଏଲ୍ରେ କରସନ୍। ରିଫାଇଣ୍ଡ ଅଏଲ୍ର ହେତ୍କି ଟେଷ୍ଟ ନା ଲାଗେ, ଘିରଟା ବେଶୀ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଏନ୍ତା ହେଇଗଲାନ। ତାପରେ ମୁଇଁ ପ୍ରେସର୍ରେ ପାନି ଫୁଟେଇ ଦେଇଥିଲି ସେପଟେ। ତ ଏଇଟା ଦେଖୁନ୍, ମୁଇଁ ସେଥିରେ ପକେଇଦେଲିନ ପାନିରେ। ଆମେ ଏଟାକେ ଦୁଇଟା ସିଟି ମରେଇଦେମା। ତାପରେ ଏଇଟା ମୁଇଁ ଦେଖୁନ୍, ଏଥିରେ ଚିନି ଟିକେ, ଘି ଟିକେ ଦେଇ ଦେଇଛେଁ, ଚିନି ଟିକେ ପକେଇ ଦେଇଛେଁ ବେଲେ ଏନ୍ତା ହେଇଗଲାନ ଏଇଟା। ଦେଖୁନ୍, ସେ ଚିନି ଖଡ଼ଖା ହେଇଗଲାନ। ଚିନି ଟିକେ ପକାଲେ ଟିକେ କ୍ଷୀରିର କଲର୍ଟା ଚେଞ୍ଜ ହେସି। ତ ଦେଖୁନ୍, ଏଇଟା ମୁଇଁ ଅମୁଲ ସ୍ପ୍ରେ ଗୁଲବାର୍ ଲାଗି ପାଏନ୍ ଫୁଟେଇଛେଁ। ଦେଖୁନ୍, ଅମୁଲ ସ୍ପ୍ରେକେ ଏନ୍ତା କରି ହିଁ ଗୁଲବେ, କାଣା କି ଆମେ ଯଦି ସେଥିରେ ପକେଇଦେମା ବୋଲେ ଭଲସେ ହୁଏ ନାଇଁ। ତ ଏଇଟା ଅଲଗା ଫେଣ୍ଟି କରି ଦେବାକେ ପଡ଼୍ସି। ତ ଅମୁଲ ସ୍ପ୍ରେ ଏନ୍ତା ହିଁ ଗୁଲସନ୍। ଆଉ ଏଇଟା ପୁରା ଏଇଟା ତାମାନେ ପାଏ ଚାଉଲ ଥିଲା, କ୍ଷୀରି ଚାଉଲ। ତ ଏଇଟା ପାକିଆର ଗୋଟେ ପ୍ୟାକେଟ୍ ପୁରା ଅମୁଲ ଏ। ତ ଏଇଟା ଦେଖୁନ୍, ଏଇଟା ସେ ଚିନି ପକେଇ କରି ଏଇଟା ଦେଖୁନ୍, ମୁଇଁ କିସମିସ୍ ବି ସେଥିରେ ପକେଇଦେଲି। ମୁଇଁ କିସମିସଟା ଟିକେ ନା ଆଉ ଭାଜି, ଏଥିରେ ଏକା ଭାଜି ହେଇଯିବା। ଚିନି ଯେନ୍ ପଡ଼ିଛି ଏଥିରେ ଘିରେ, ସେଥିର୍ଲାଗି ମୁଇଁ ସେଥିରେ ପକେଇ ଦେଇଛେଁ ଏକା। ତାପରେ ଦେଖୁନ୍, ଏଇଟା ଡ୍ରାଏ ଫ୍ରୁଟ୍ସକେ ମୁଇଁ ଟିକେ କୁଟି ଦେଇଛେଁ। ଏଥିରେ ଅମୁଲ ସ୍ପ୍ରେ ଜରିରେ ଏକା ଏଇଟା ଦେଇକରି କୁଟିଦେଲି ବେଲନା ବାଡ଼ିରେ ଦେଖୁନ୍। ତ ଆମେ କାଁ କର୍ମା, ହେ ସବୁକେ ପକାମା ଏଥିରେ। ଇହାଦେ ଆମେ ଫାଷ୍ଟ କ୍ଷୀରି ହିଁ ଢାଲି ଦଉଁ। ଦେଖୁନ୍, ମୁଇଁ ଅଲରେଡ଼ି କ୍ଷୀରି ଢାଲି ଦେଲିନ। ତାପରେ ଆମେ କାଁ କର୍ମା, ଏଥିରେ ଡ୍ରାଏ ଫ୍ରୁଟ୍ସ ପକେଇଦେମା। ତାପରେ ଦେଖୁନ୍, ଏଇଟା ମୁଇଁ କ୍ଷୀରିରେ ପକେଇଦେଲିନ ଅମୁଲ ସ୍ପ୍ରେ। ଅମୁଲ ସ୍ପ୍ରେ କ୍ଷୀରିରେ ପକେଇଦେଲା ପରେ ମୁଇଁ କାଁ କର୍ମି, ହେ ଯେନ୍ ସିମିଆ ଅଛେ ତାକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଦେଖୁନ୍। ତ ମୁଇଁ ହେତାକେ ପକେଇଦେଲି। ହେଟା ଟିକେ ଦେଲେ ଭଲ୍ ଲାଗ୍ସି, ପୁରା କ୍ଷୀରି ମିକ୍ସ ଦେଲା ଲେଖେନ୍ ଲାଗ୍ସି। ତ ଏନ୍ତା କରି ବନାବେ କ୍ଷୀରି। ଦେଖୁନ୍, ଅଲରେଡ଼ି ମୋର୍ କ୍ଷୀରି ହେଇଗଲାନ। ଦେଖୁନ୍ ଆପଣମାନେ, ସାରା ଡେକ୍ଚିର କ୍ଷୀରି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଆମର ବଡ଼ ଫ୍ୟାମିଲି ବୋଲିକରି ବେଶୀ କ୍ଷୀରି ବନେଇଛେ ମୁଇଁ। ତ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସେୟାର ତ ବିଲକୁଲ ଆପଣଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ କରିବେ। ରହିଲି।